କଟକ ଗତିରାଉତ ପାଟଣାସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ମାତୃ ଆଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଇଞ୍ଜିନିୟର ହରିହର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଇଞ୍ଜିନିୟର ତାରିଣୀ ପ୍ରଭା ପାଲ, ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳ ଏବଂ ଉପାଧ୍ୟକ୍ଷା ଦୀପ୍ତିମୟୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଇଞ୍ଜିନିୟର ତାରିଣୀ ପ୍ରଭା ମାଆମାନଙ୍କୁ ପିଲାମାନଙ୍କର ଯତ୍ନ ନେବା ସହିତ ପିଲାମାନଙ୍କର ମାନସିକତାକୁ ଧ୍ୟାନ ଦେବା, ପୁସ୍ତକ ଇତ୍ୟାଦି ପଢ଼ି ନିଜର ଜ୍ଞାନକୁ ବିତାଇବା ଲାଗି ଉପଦେଶ ଦେଇଥିଲେ। ସଭାପତି ଇଞ୍ଜିନିୟର ହରିହର ସେଠୀ ମାଆମାନଙ୍କୁ ପିଲାମାନଙ୍କର ଗୁଣାତ୍ମକ ସମୟ ଦେବା ପାଇଁ ଉପଦେଶ ଦେଇଥିଲେ। ଅଧ୍ୟକ୍ଷା ବିଦ୍ୟାଳୟର ସମସ୍ତ ନିୟମାବଳୀ, ପରୀକ୍ଷା, ସ୍କୁଲ ଡାଏରୀ ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ମାଆମାନେ ଯୋଗଦେଇ ଅତିଥିଙ୍କ ଦ୍ୱାରା ମାନପତ୍ର ଗ୍ରହଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ବୃନ୍ଦ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିବେଷଣ କରିଥିଲେ। କଟକରୁ ଦେବଦ୍ୟୁତି ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ? ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆପଣ କିଛି ଅଭିଭାବକମାନଙ୍କୁ କିଛି ପରାମର୍ଶ ଦେବାକୁ ଚାହୁଁଛନ୍ତି?
ନାଇଁ, ଏଠି ତ କୋପରେଟିଭ ମାନେ ବହୁତ କୋପରେଟିଭ। ଆମ ବଡ଼ ଝିଅ ଏଠି ପଢ଼ୁଛି। ନେକ୍ସଟ ଆଜି ବି ଗୋଟେ ମୋ ସାନ ଝିଅର ବି ଆଡ଼ମିସନ୍ କଲି। ବହୁତ ଖୁସି ଅଛି।
ତାହେଲେ ଆପଣ କିଛି ବିଦ୍ୟାଳୟକୁ ପରାମର୍ଶ ଦେବାକୁ ଚାହୁଁଛନ୍ତି? ଧନ୍ୟବାଦ, thank you.
Yes, Swain.
ଆପଣଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣଙ୍କୁ କେମିତି ଲାଗିଲା?
It was a delightful program. It will enhance and enrichment program. It will enhance the skills of mother, how to look after their child.
ଆପଣ ଚାହୁଁଛନ୍ତି ଭବିଷ୍ୟତରେ ଏମିତି କିଛି?
Yeah, definitely. I think this is the fourth time this program is being conducted in this school, and henceforth I will request, and I know that school will conduct this type of program in future.
For sure. ଆପଣଙ୍କ ନାଁଟା ଜଣେଇବେ? ଆଜିର କାର୍ଯ୍ୟକ୍ରମ ଯୋଗ ଦେଇ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ପିଲାମାନଙ୍କର କେମିତି ହେବ, ପିଲାମାନଙ୍କର ସେସବୁ ବିଷୟରେ ଜାଣିବାକୁ ମିଳିଲା, ବହୁତ ଖୁସି ଲାଗିଲା।
ଅନ୍ୟ ଅଭିଭାବକଙ୍କ ପାଇଁ କିଛି ପରାମର୍ଶ ଦେବେ?
ତ ମ୍ୟାମ୍ ମାନେ ଯାହା ବି କହିବେ, ସେଇଟାକୁ ମାଇଣ୍ଡ କିଛି ନ କରିକି ନିଜ ପିଲାମାନଙ୍କ ପାଇଁ ମାନେ ଡେଭଲପ୍, ପିଲାମାନେ ଯେମିତି ଡେଭଲପ୍ କରିବେ, ସେ ବିଷୟରେ ଭାବିବା କଥା।
ଆଜ୍ଞା, thank you. ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା, ଶିକ୍ଷଣୀୟ। ମାନେ ଆଇଡ଼ିଆ ଏତେ ନଥିଲା,
ତ ଆପଣଙ୍କ ଶିଶୁ ଏଇ ସ୍କୁଲରେ ପ୍ରଥମ ଥର ଆଡ଼ମିସନ୍ ନେଇଛନ୍ତି କି ଆଗରୁ? ଆଜ୍ଞା, କେମିତି ଲାଗୁଛି? ଆପଣଙ୍କ ମତରେ ଶିଶୁର ଶିକ୍ଷାର ଅଭିଭାବକଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଆମେ ଯୋଉଟା ଯଦି ଆମେ ଷ୍ଟ୍ରଙ୍ଗ ହେବା, ଆମ ଛୁଆ ବି ଷ୍ଟ୍ରଙ୍ଗ ହେବ। ଆମେ ଯଦି ହେଇଯିବା ଆଉ ଛୁଆ ବି ସେ ଶିଖିବ, ଛୁଆ ବି ଆସିବ।
ନାଁଟା ଟିକେ କହିବେ?
ମୋ ନାଁ ଡକ୍ଟର ସୁପ୍ରିୟା ପ୍ରିୟଦର୍ଶିନୀ, ସାଇଣ୍ଟିଷ୍ଟ, ସିଆର୍ଆଇ।
ଆଜିର ମା ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣଙ୍କୁ କେମିତି ଲାଗିଲା?
ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ଆମର ଟିଚର୍ସ ମାନେ ବି ବହୁତ ଭଲ। ଆଉ ରିସୋର୍ସ ପର୍ସନ୍ ହିସାବରେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର ଯେଉଁ ଟକ୍ଟା ଥିଲା, ମୋତେ ସେଇଟା ବହୁତ ଭଲ ଲାଗିଲା, ବହୁତ ଇନ୍ସପାୟାରିଂ ଥିଲା।
ଆଜିର କାର୍ଯ୍ୟକ୍ରମରେ ଆପଣ କ'ଣ ଶିଖିଲେ କହିବେ?
ଆଉ ଶିଖିଲି, ମୁଁ ଯେଉଁ ଟିକେ ରାଗିଯାଏ, ଚିଡ଼ିଯାଏ, ମୁଁ ଚେଷ୍ଟା କରିବି ସେଇଟା ଟିକେ ନିଜକୁ କଣ୍ଟ୍ରୋଲ କରିବି, ଆଉ କାହାକୁ ସେଇଟା ଆଫେକ୍ଟ କରିବନି।